ମୋର କି ଭାଗ୍ୟ, କଣ ନ ଶୁଣିଲା ଏ କର୍ଣ୍ଣ? ହେଁ, ଆଜି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହେବେ। ହେଁ, କେତେ ମୁନି ଋଷି ମାନେ ଆସିଦେବେ, ଭୋଜି ଭାତ ବି ଭଲ ହେଇଥିବ। ହଁ, ଭଲ ଭୋଜି ଭାତ ହେଇଥିବ, ତା ସାଙ୍ଗେ ଦାନ ଦକ୍ଷିଣା ବି ଭଲ ମିଳିବ। ହେଁ, ନାଇଁ, ଆଉ ଡେରି କରିବାନି, ଯିବା ହାରି, ଭୋଜି କାଳେ ସରିଯିବ। ହଁ, ଯିବା। ଏ ମୁଁ ଯାଉଛି ପୁରୋହିତ ରାଜାଘରକୁ, କାନ୍ଧରେ ବେଦ ପଇତା ଧରି ପୋଥି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଆଉ ନ ଖାଇ ପାରିଲେ ଦେବି ମୋ ଭାଇଜାକୁ। ମୁଁ ଯାଉଛି ପୁରୋହିତ ରାଜାଘରକୁ। ହୀନ ଜନମ ମୋର, ବୋଲେ ମୁଁ ବାର। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜାଘରକୁ। ଭାରିଜା ନାମ ଗେଲି ଯାଏ ବଜାର ବୁଲି। କେବେ ସେ ତ ଶୁଣେ ନାହିଁ, କେବେ ସେ ତ ଶୁଣେ ନାହିଁ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜାଘରକୁ। ବଡ଼ ଅଡୁଆ ହେଇଗଲା ତ। ହେଁ? ମୁଁ ତ ଏକୁଟିଆ ଯାଇପାରିବିନି ଏତେ ବାଟ, ବାଟରେ କାଳେ କ'ଣ ଅସୁବିଧା ହବ, ମୋ କଥାଟା କିଏ ବୁଝିବ? ନାଇଁ, ଡାକିବା। କିରେ, ପୁତୁରାଟା ଥିଲା, କହୁଥିଲା ଆସିବ ବୋଲି, ଆଉ ନାତି ନାତୁଣୀ ଯୋଉଟା ଅଛନ୍ତି ତାକୁ ଡାକିବା। କିରେ ପୁତୁରା, କିରେ, ହେ ପୁତୁରା, ହେ ପୁତୁରା, ହେ ପୁତୁରା, ଏ ପୁଅ, ଆସେ ଆସେ, ଭୋଜି ସରିଯିବ, ଭୋଜି ସରିଯିବ, ଆହାରି ଆହାରି, ଯିବା ଆହାରି।